ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଓଡ଼ିଶା ରାଜ୍ୟର ସୁଖ ଦୁଃଖର ସାଥୀ ତରଫରୁ ଦିବ୍ୟାଙ୍ଗ ରାଜାଙ୍କୁ ହ୍ବିଲ ଚେୟାର ପ୍ରଦାନ କରାଯାଇଛି। ଏବେ କାର୍ତ୍ତିକ ମାସର ଶ୍ରେଷ୍ଠ ଦିନ ପଞ୍ଚୁକ ଚାଲୁଅଛି। ସମଗ୍ର ରାଜ୍ୟରେ ଏହି ସମୟରେ ବିଭିନ୍ନ ବ୍ୟକ୍ତି ଭିନ୍ନ ଭିନ୍ନ ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରୁଛନ୍ତି। କିନ୍ତୁ ଯଦି ଜଣେ ଦିବ୍ୟାଙ୍ଗକୁ ତାର ଚଳପ୍ରଚଳ ପାଇଁ ଗୋଟେ ଗାଡ଼ି ପ୍ରଦାନ କରାଯାଏ, ପୁଣି ଯାହାର ପାଟି ନ ଫିଟୁଛି ନା ସେ ଛିଡ଼ା ହୋଇପାରୁଛି, ଏହିପରି ଏକ ଘଟଣା ଘଟିଛି ଡେରାବିଶ ବ୍ଲକ ଅନ୍ତର୍ଗତ କୁଜଙ୍ଗା ପଞ୍ଚାୟତର ଫକୀରାବାଦ ଗ୍ରାମରେ। ଏହି ଗ୍ରାମର ଦିବ୍ୟାଙ୍ଗ ଯୁବକ ରାଜା ସିଂ, ଯାହାଙ୍କ ବୟସ ମାତ୍ର 25 ବର୍ଷ, ସେ ଜନ୍ମରୁ ଦିବ୍ୟାଙ୍ଗ ଥିଲେ ମଧ୍ୟ କାହାରି ନଜର ନଥିଲା। ଗତ କିଛିଦିନ ତଳେ ସୋସିଆଲ ମିଡିଆରେ ତାଙ୍କ ବିଷୟରେ ଏକ ଖବର ପ୍ରସାରଣ ପରେ ଓଡ଼ିଶା ରାଜ୍ୟର ସୁଖ ଦୁଃଖର ସାଥୀ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚିଥିଲେ। ରାଜା ସିଂ ନିକଟରେ ତାଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିବା ସହିତ ଶୀତ ବସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ। ଏହି ଚେୟାର ପାଇବା ପରେ ରାଜା କଥା କହି ନ ପାରୁଥିଲେ ମଧ୍ୟ ଦିବ୍ୟାଙ୍ଗଙ୍କ ହାତ ଦୁଇଟିକୁ ଯୋଡ଼ି ନିଜର ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବ୍ୟକ୍ତିମାନେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ବିଭୁ ପ୍ରକାଶ ସାହୁ, ବାବୁ ଦାସ ଓ ସୁରେଶ ଗୋଛାୟତ। କେନ୍ଦ୍ରାପଡ଼ାରୁ ଭ୍ରମରବର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।